ରଜରେ ମନ୍ଦିର ଯାଉଛି କହି ପ୍ରେମିକ ସହ ହୋଟେଲ ଆସିଥିଲା ସ୍ତ୍ରୀ। ଆଜ୍ଞା, ଇଏ ହେଉଛି ସେହି ସ୍ତ୍ରୀ। ସ୍ତ୍ରୀର ନାଁ ହେଉଛି ବିନ୍ଦୁ, ଯିଏକି ରଜରେ ମନ୍ଦିର ଯିବାକୁ ବାହାରିଥିଲା। ହାତରେ ଠାକୁରଙ୍କ ଥାଳି ଧରିଥିଲା ଆଉ ସ୍ୱାମୀକୁ ମନ୍ଦିର ଯାଉଛି କହି ଏକୁଟିଆ ମନ୍ଦିରକୁ ଚାଲି ଚାଲି ଆସିଥିଲା। ଏପଟେ ସ୍ତ୍ରୀ ମନ୍ଦିର ଯିବ କ'ଣ, ଦେଖିଲା ବେଳକୁ ନିଜ ପ୍ରେମିକକୁ ଦେଖା କରିବାକୁ ଆସିଥିଲା। ଆଉ ଇଏ ହେଉଛି ସେହି ବିନ୍ଦୁର ସ୍ୱାମୀ ଗୌରବ। ସ୍ତ୍ରୀ ଗଲା ପରେ ସ୍ତ୍ରୀ କେତେବେଳେ ଆସିବ ତାକୁ ନେଇ ସ୍ୱାମୀ ଘର ଭିତରେ ଅପେକ୍ଷା କରିଥିଲା। ଘଣ୍ଟେ ଗଲା, 2 ଘଣ୍ଟା ଗଲା, ଦେଖୁ ଦେଖୁ ଅଧ ଦିନ ବିତିଗଲା, ସ୍ତ୍ରୀର ଦେଖା ନଥିଲା। ସ୍ୱାମୀର ସନ୍ଦେହ ହେଇଥିଲା। ଯେତେବେଳେ ସ୍ୱାମୀ ବାହାରି ଯାଇ ସ୍ତ୍ରୀକୁ ଖୋଜିବା ଆରମ୍ଭ କରିଥିଲା, ଦେଖିଲା ବେଳକୁ ସ୍ତ୍ରୀ ପ୍ରେମିକ ସହିତ ହୋଟେଲ ଭିତରୁ ବାହାରକୁ ବାହାରିଲା। ହଁ ଦର୍ଶକ ବନ୍ଧୁ, ଏହି ସ୍ତ୍ରୀ ବିନ୍ଦୁର କୁଆଡ଼େ ଗୋଟିଏ ପ୍ରେମିକ ମଧ୍ୟ ଥିଲା, ଯେଉଁ ପ୍ରେମିକ ସହିତ ଅନେକ ସମୟରେ ସିଏ ମୋବାଇଲରେ କଥା ହେଉଥିଲା। ସ୍ୱାମୀ ଡ୍ୟୁଟିକୁ ଚାଲିଗଲା ପରେ ସ୍ତ୍ରୀ ବିନ୍ଦୁ ପ୍ରେମିକ ସହିତ କଥା ହେବା ଆରମ୍ଭ କରୁଥିଲା। ବେଳେବେଳେ ଭିଡ଼ିଓ କଲ୍, ଅଡ଼ିଓ କଲ୍ ଆଉ ବେଳେବେଳେ ଏମିତି ସ୍ୱାମୀକୁ ମିଛ କହି ପ୍ରେମିକ ସହିତ ଦେଖା ମଧ୍ୟ କରୁଥିଲା। କିନ୍ତୁ ଆଜି ରଜ ଭଳି ଦିନରେ ସ୍ୱାମୀକୁ ମନ୍ଦିର ଯାଉଛି କହି ଏମିତି ପ୍ରେମିକ ସହିତ ବୁଲୁଥିବା ବେଳେ ସ୍ୱାମୀ ହାତରେ ଧରା ପଡ଼ିଗଲା। ଯେତେବେଳେ ସ୍ୱାମୀ ସ୍ତ୍ରୀ କୁଆଡ଼େ ଗଲା ବୋଲି ଖୋଜି ଖୋଜି ଏ ବଜାର ଉପରକୁ ଆସିଥିଲା, ଦେଖିଲା ବେଳକୁ ସ୍ତ୍ରୀ ପ୍ରେମିକର ବାଇକ୍ ପଛପଟେ ବସି ବଜାର ବୁଲୁଥିଲା। ସେଇଠି ସ୍ୱାମୀ ଦୁଇ ଜଣଙ୍କୁ ଅଟକାଇଥିଲା। ଆଉ ପରେ କ'ଣ ଘଟିଛି ସେ ଟିକେ ଦୃଶ୍ୟକୁ ଦେଖି ନିଅନ୍ତୁ। ଆଗ ପଛ ସବୁକିଛି ଭୁଲି ସ୍ୱାମୀ ସେଇଠି ମାଡ଼ ମାରିବା ଆରମ୍ଭ କରିଥିଲା। ସ୍ଥାନୀୟ ଲୋକେ ଜମା ହୋଇଯାଇଥିଲେ। ସମସ୍ତେ ଘଟଣା ବିଷୟରେ ଜାଣିପାରିଥିଲେ। ସେଇଠି ସମସ୍ତେ ସେ ପ୍ରେମିକ ସହିତ ସ୍ତ୍ରୀକୁ ମଧ୍ୟ ଗାଳିଗୁଲଜ କରିବା ସହିତ ହାତ ଉଠାଇ ମାଡ଼ ମାରିଥିଲେ। ହଁ ଆଜ୍ଞା, ସ୍ତ୍ରୀ ଅନେକ ସମୟରେ ପ୍ରେମିକ ସହିତ ଏମିତି ଗପୁଥିଲା। ସ୍ୱାମୀ ଧୀରେ ଧୀରେ ସ୍ତ୍ରୀ ଆଡ଼କୁ ସନ୍ଦେହ କରୁଥିଲା, କିନ୍ତୁ ସ୍ୱାମୀ ଜାଣିନଥିଲା ତା ପିଠି ପଛପଟେ ସ୍ତ୍ରୀ ଏମିତି ଧୋକା ଦେଉଛି ବୋଲି। ଆଜି ଯେତେବେଳେ ସ୍ତ୍ରୀ ମନ୍ଦିର ଯିବାକୁ କହିଥିଲା, ସ୍ୱାମୀ ସେଇଠି ସାଙ୍ଗରେ ମନ୍ଦିର ଯିବାକୁ କହିଥିଲା, କିନ୍ତୁ ସ୍ତ୍ରୀ ମନା କରିଥିଲା। ସ୍ତ୍ରୀ କହିଥିଲା, ମୁଁ ଏକୁଟିଆ ମନ୍ଦିର ଯାଇ ଚାଲିଆସେ, ତାପରେ ଆମେ ବୁଲିବାକୁ ଯିବା। ସଜବାଜ ହେଇଥିଲା, ମନ୍ଦିର ଥାଳି ଧରିଥିଲା ଆଉ ମନ୍ଦିରକୁ ଆସିଥିଲା। ଆଉ ଯେତେବେଳେ ଅଧେ ଦିନ ବିତି ଯାଇଥିଲା, ତଥାପି ସ୍ତ୍ରୀ ଫୋନ୍ ଉଠାଉନଥିଲା କି ଘରକୁ ଫେରିନଥିଲା, ସେତେବେଳେ ସ୍ୱାମୀର ସନ୍ଦେହ ହେଇଥିଲା। ଆଉ ସ୍ୱାମୀ ଆସି ଦେଖିଲା ବେଳକୁ ସ୍ତ୍ରୀ ଏଇଠି ତା ପ୍ରେମିକର ବାଇକ୍ରେ ବସି ବୁଲିବାରେ ଲାଗିଛି। ଦର୍ଶକ ବନ୍ଧୁ, କେଉଁ ସ୍ୱାମୀ ବା ସହିବ ତାର ବିବାହିତା ସ୍ତ୍ରୀ ମନ୍ଦିର ଯାଉଛି ବୋଲି କହି ଏମିତି ପ୍ରେମିକ ସହିତ ବୁଲିବ? ସ୍ୱାମୀ ସେଇଠି ଦୁଇ ଜଣଙ୍କୁ ଅଟକାଇ ମାଡ଼ ମାରିଥିବା ବେଳେ ସ୍ଥାନୀୟ ଲୋକେ ଜମା ହୋଇଯାଇଥିଲେ। ଆଉ ସେତିକି ବେଳେ ଏମିତି ଗୋଟେ ଭିଡ଼ିଓ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ମାମଲାର ସମାଧାନ କରିବା ପାଇଁ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସହିତ ପ୍ରେମିକକୁ ମଧ୍ୟ ଥାନାକୁ ନିଆଯାଇଥିଲା ଆଉ ସେଇଠି ମାମଲାର ସମାଧାନ କରାଯାଇଥିଲା। ଯାହାଫଳରେ ଏମିତି ଗୋଟିଏ ରଜ ଭଳି ଦିନରେ ଏହି ସ୍ୱାମୀ ସ୍ତ୍ରୀଙ୍କ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.